ଜଣେ ସୁନ୍ଦରୀ ସ୍ତ୍ରୀ।
ସୁନ୍ଦରୀ ସ୍ତ୍ରୀ?
ହଁ ଭାଇ, ସୁନ୍ଦରୀ ସ୍ତ୍ରୀ। ମନରେ ବିଚାର କଲି, ଏଇ ଦୁଇ ସୁନ୍ଦର ପୁରୁଷଙ୍କୁ ଖାଇ ମୋର ଏଇ ଶରୀରକୁ ସୁସ୍ଥ କରିବି, ଆଉ ଏଇ ଅପରୂପ ସୁନ୍ଦରୀ ରାଜକନ୍ୟାକୁ ନେଇ ଲଙ୍କାର ରାଜା ଭାଇ ରାବଣକୁ ଉପହାର ଦେବି।
ହଁ, ଆଚ୍ଛା ଭଉଣୀ, ତାପରେ କଣ ହେଲା?
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ତାହାର ସୁଦାମା, ଧରି ଧରି କେବେ ନହିବେ। ଜାଣିଛନ୍ତି ଭାଇ,
ଭଉଣୀ,
ସେ ନାରୀ ଏତେ ସୁନ୍ଦର, ଏମିତିକି ରାଣୀ ମନ୍ଦୋଦରୀ ମଧ୍ୟ ତାହାର ସମକକ୍ଷ ହେଇପାରିବେ ନାହିଁ।
ସତ ଭଉଣୀ?
ଏମିତିକି ସ୍ୱର୍ଗର ଅପସରୀ ମେନକା, ରମ୍ଭା, ଉର୍ବଶୀ, ତିଲୋତ୍ତମା ନାରୀ ଏମିତି କେହି ତାର ସମକକ୍ଷ ହେଇପାରିବେନି ଭାଇ, କେହି ହେଲେ ତାର ସମକକ୍ଷ ହେଇପାରିବେନି।
ଭଉଣୀ, ଭଉଣୀ,
କିନ୍ତୁ କଣ ହେଲା ଜାଣିଛନ୍ତି ଭାଇ?
କଣ ହେଲା ଭଉଣୀ?
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ, ତାକୁ ସେ ଖାସିଲା ଅରନା।
ମହାରାଜ, ବିନା ଦୋଷେ ରାଜାଙ୍କୁ ମଧ୍ୟ ଛେଦନ କରିଛନ୍ତି ମହାରାଜ। ଏ ଅସହନୀୟ କଥା ମହାରାଜ,
ମହାମନ୍ତ୍ରୀ,
ଯାହାକି ଦତ୍ତ ପୁରୁଷଙ୍କୁ ଘୋର ଅପମାନିତ କରିଛି ମହାରାଜ।
ନିଶ୍ଚୟ ନିଶ୍ଚୟ ମହାମନ୍ତ୍ରୀ। ଭଉଣୀ, ଭଉଣୀ,
ଜାଣିଛନ୍ତି ଭାଇ? ଓ ଭାଇ,
ତାପରେ କଣ ହେଲା?
ସେଇ ଲକ୍ଷ୍ମଣ, ରାମର ସାନ ଭାଇ ଲକ୍ଷ୍ମଣ ମତେ ବିନା ଦୋଷରେ ଏହିପରି ନାସିକା ଶ୍ରବଣ ଛେଦନ କରି ଏତେ କଷ୍ଟ ଦେଇଛି ଭାଇ।
ଭଉଣୀ, ଶ୍ରୀରାମ ଅନୁଜ ଲକ୍ଷ୍ମଣ ତୋର ନାସା ଶ୍ରବଣ ଛେଦନ କରିଛି।
ଓ ଜ୍ୟେଷ୍ଠ ଭାଇ, ସେଇ ଲକ୍ଷ୍ମଣ ମୋର ନାସିକା ଶ୍ରବଣ ଛେଦନ କରିଛି ଭାଇ।
ଭଉଣୀ,
ଏଇ କଷ୍ଟ ଆଉ ମୁଁ ସହ୍ୟ କରିପାରିନି ଭାଇ।
ଭଉଣୀ, ଆଉ କାନ୍ଦନା ଭଉଣୀ, ତୁ ଆଉ କାନ୍ଦନା। ତାପରେ ଯାହା ଘଟି ଯାଇଛି ତାହା ସବୁ ପ୍ରକାଶ କର ଭଉଣୀ।
ତାହେଲେ ଶୁଣ ଭାଇ, ଏଇ ମୋର ଦୁଃଖ କଷ୍ଟର କଥା ଯାଇ ଭାଇ ଖର ଦୂଷଣକୁ ମୁଁ କହିବି।
ଭଉଣୀ,
ଖର ଦୂଷଣଙ୍କ ଆଗେ କହିଲି ଯାଇ, ତାର ସଙ୍ଗେ ଯୁଦ୍ଧ କଲେ ବେଶୀ ଭାଇ।
ଆଚ୍ଛା।
ଦୂଷଣ, ତ୍ରିଶିର ସମସ୍ତେ ମୋ ସମାନ ବଳଶାଳୀ ଯୋଦ୍ଧା।
ହଁ ମହାରାଜ।
ସେମାନେ ଯଦି ଏ ରାମ ହସ୍ତରେ ପ୍ରାଣ ହରାଇଛନ୍ତି, ତାହେଲେ ପଞ୍ଚବଟୀ ହେଲା ବୀର ଶୂନ୍ୟ। ମହାମନ୍ତ୍ରୀ, ପଞ୍ଚବଟୀ ହେଲା ବୀର ଶୂନ୍ୟ।
ହଁ ମହାରାଜ।
ଭଉଣୀ, ତୁ ଆଉ କଣ କହିବାକୁ ଚାହୁଁଛୁ କହ ଭଉଣୀ।
ତୁହି ମୋର ଜ୍ୟେଷ୍ଠ ଭାଇ, କହିଲେ ଆବେ ଉତ୍ତର ମୁଁ ଦେବି।
ଭଉଣୀ,
ଭାଇ ଖର ଦୂଷଣ ତ୍ରିଶିର ଜଣ ପରେ ଜଣ ସମସ୍ତେ ଚାଲିଗଲେ ସଞ୍ଜୀବନୀ ପୁରୀ।
ଭଉଣୀ, ସେଥିପାଇଁ ଆଉ ତୁ କାନ୍ଦନା ଭଉଣୀ।
ନା ଭାଇ, ତାଙ୍କରି ଆର୍ତ୍ତ ଚିତ୍କାରର କଣ୍ଠସ୍ୱର ଏବେ ବି ମୋ କାନରେ ଗୁଞ୍ଜରିତ ହେଉଛି ଭାଇ।
ଭଉଣୀ, ନିଶ୍ଚୟ ଭଉଣୀ, ନିଶ୍ଚୟ। ତଥାପି ଧୈର୍ଯ୍ୟ ଧରିବାକୁ ହେବ ତୋତେ।
ସେ ଭାଇମାନେ ଚିତ୍କାର କରି କହୁଛନ୍ତି, ସୂର୍ପଣଖା ପ୍ରତିଶୋଧ, ପ୍ରତିଶୋଧ ଆଉ ପ୍ରତିଶୋଧ।
ହଁ, କହୁଛୁ ଭଉଣୀ, ତୁ ଠିକ କହୁଛୁ। ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ। ଏଇ ପ୍ରତିହିଂସାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। କଳେ ବଳେ କୌଶଳେ ଫେରି ଆସିବି ସେ ଜଟାଧାରୀର ଘରରେ। ତେଣୁ ତୁ କାନ୍ଦନା, ଯା ଭଉଣୀ, ତୁ ବିଶ୍ରାମ କର। ଏଇ କ୍ଷତ ସ୍ଥାନ ମାନଙ୍କରେ ତୁ ଔଷଧ ଲଗା ଭଉଣୀ, ତୁ ଶୀଘ୍ର ଭଲ ହୋଇଯିବୁ ଭଉଣୀ।
ଓ ଭାଇ, ଆପଣଙ୍କ ପରି ବୀର ପରାକ୍ରମୀ ଆଉ ଶକ୍ତିଶାଳୀ ରାଜା ଥାଉ ଥାଉ ଆଜି ମୋର ଏଇ ଦୁର୍ଦ୍ଦଶା ଭାଇ, ଆଜି ମୋର ଏଇ ଦୁର୍ଦ୍ଦଶା।
ଭଉଣୀ,
ଆପଣ ହେଉଛନ୍ତି ତ୍ରିପୁର ବିଜୟୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କେହି ହେଲେ ଜଣେ ବୀର ନାହିଁ ଆପଣଙ୍କର ସମକକ୍ଷ ହେବା ପାଇଁ।
ହଁ ଭଉଣୀ, ତୁ ଠିକ କହୁଛୁ ଭଉଣୀ। ଅହಂ ଏକಂ ଦ୍ୱୟಂ ନାସ୍ତି ନା ଭୂତେ ନା ଭବିଷ୍ୟତେ। କେବଳ ମୁଁ, କେବଳ ମୁଁ ହିଁ ମୁଁ, ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ପ୍ରଚଣ୍ଡ ନର, ମୁଁ ହିଁ ପ୍ରଳୟ, କେବଳ ମୁଁ। ତେଣୁ ମୁଁ ଏଇ ପ୍ରତିହିଂସାର ପ୍ରତିଶୋଧ ନେବି, ଯେହେତୁ ମୁଁ ବିଶ୍ୱ ବିଜୟୀ ରାବଣ। ମୋର ପ୍ରତି ଧମନୀରେ ପ୍ରବାହିତ ମାତାନିକ ସାର ଉଷୁମ ରକ୍ତ ଭଉଣୀ। ତେଣୁ ଆଉ ଚିନ୍ତା କରନା ଭଉଣୀ, ଯା ଅନ୍ତପୁରକୁ ତ ତୁ ଯା, ବିଶ୍ରାମ କର।
ତାହେଲେ ମୁଁ ଆସୁଛି ଜ୍ୟେଷ୍ଠ ଭାଇ, ମୁଁ ଆସୁଛି।
ଯା ଭଉଣୀ। ମହାମନ୍ତ୍ରୀ, ଭଉଣୀକୁ ନେଇଯାଅ ମୋର, ଉପଯୁକ୍ତ ଚିକିତ୍ସା କରା ତାକୁ।
ମହାରାଜ,
ଯା ମହାମନ୍ତ୍ରୀ। ସୂର୍ପଣଖା ଠାରୁ ଏହା ଶୁଣିଣ ରାବଣ, ସୀତାଙ୍କୁ ଯେ ଆଣିବାକୁ ବଳିଲା ତାପନ।
ମୋ